ଯେଉଁ ଅମାନୁଷିକ କାର୍ଯ୍ୟ ଭୁବନେଶ୍ୱରରେ ହେଇଛି, ଛାତ୍ର କଂଗ୍ରେସ ରାଲି ଚାଲିଥିଲା ବେଳେ କଂଗ୍ରେସ ଦଳ କାର୍ଯ୍ୟାଳୟରେ କଂଗ୍ରେସ ଭବନରେ ପଶି ଯେଉଁଭଳି ଭଙ୍ଗାରୁଜା କରିଛନ୍ତି, ପିଲାମାନଙ୍କୁ ବାଡ଼େଇଛନ୍ତି, ଇଏ ପୋଲିସ ଜୁଲମର ପ୍ରତିବାଦରେ ଆଳି ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଆଇଆଇସିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଗଲା ଯେ ନିରପେକ୍ଷ ତଦନ୍ତ କରାଯାଉ, ଜଣେ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ତଦନ୍ତ କରାଯାଉ ଏବଂ ଯେଉଁ ଦୋଷୀ ପୋଲିସ ଅଧିକାରୀମାନେ କାମ କରିଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯାଉ, ଦଣ୍ଡ ତାଙ୍କୁ ଦିଆଯାଉ ଏବଂ ଏ ବିଷୟରେ ଡିଜି ସର୍ବସାଧାରଣ କ୍ଷମା ମାଗନ୍ତୁ ଯେ ଗୋଟେ ରାଜନୈତିକ ଦଳ ଅଫିସରେ ପଶି ଯେଉଁଭଳି ଭାବରେ ଗଣ୍ଡଗୋଳ କରିଛନ୍ତି, ସେଥିପାଇଁ ଡିଜି କ୍ଷମା ମାଗିବା ଉଚିତ।